ସପ୍ତମ ଶ୍ରେଣୀ ପିଲାମାନେ ଦେଖନ୍ତୁ, ଚିତ୍ରର ପ୍ରଶ୍ନପତ୍ରଟିଏ ମୁଁ ନେଇ ଆସିଛି, ଯାହାକି ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2023 ହେଲା, ଯାହା କାଲିକି ଆପଣମାନଙ୍କର ପରୀକ୍ଷା ହେବ। ଦେଖନ୍ତୁ କେଉଁ କେଉଁ ଟାଇପ୍ର ପରୀକ୍ଷା ହେବ, କ'ଣ କହିଛି, କେଉଁ କେଉଁ ଚିତ୍ର କରିବା ପାଇଁ। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ପିଲାମାନେ, ଆଉ ସବସ୍କ୍ରାଇବ୍ କରିକି ଅଲ୍ ଅପସନ୍ଟିକୁ ଅନ୍ କରିକି ରଖିଥିବେ ହେଲା, ଯାହାଫଳରେ କି ସମସ୍ତ ପ୍ରକାର ନୋଟିଫିକେସନ୍ ଆପଣ ଘରେ ବସିକି ପାଇପାରିବେ ପିଲେ। ତାହେଲେ ଚାଲନ୍ତୁ ଦେଖିବା ଆମେ ପ୍ରଥମ ଏଇଟା କ'ଣ ଦେଇଛି। ପ୍ରଥମ ଦେଖନ୍ତୁ ପିଲେ, 1 ନମ୍ବରରେ ଅଛି, ରଙ୍ଗର ପର୍ବ ହୋଲିରେ ପିଲାମାନେ ହୋଲି ଖେଳୁଥିବାର ଚିତ୍ର ଅଙ୍କନ କରି ରଙ୍ଗ ଦିଅ କହିଛି। ଯଦି ଏଇଟା ନ କରିପାରିବେ, କିମ୍ବା ଦେଇଛି ଓଡ଼ିଶାର ଲୋକମାନେ ରଜ ଉତ୍ସବକୁ ପାଳନ କରୁଥିବାର ଚିତ୍ର ଅଙ୍କନ କରି ଲେଖ। ଦୁଇଟା ଦେଇଛି କ'ଣ, ବିଦ୍ୟାଳୟ ସ୍ତରରେ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମର ବାଳକ ବାଳିକାଟିଏ ଭାଷଣ ଦେଉଥିବାର ଚିତ୍ର ଅଙ୍କନ କର, ନଚେତ କିମ୍ବା ପଦ୍ମ ପୋଖରୀରେ ଦୁଇଟି ହଂସ ଖେଳୁଥିବାର ଚିତ୍ର ଅଙ୍କନ କରି ଲେଖ କହିଛି ପିଲେ। 25 ମାର୍କ ଦେଇଛି, ଦେଖିବେ ରାଇଟ୍ ସାଇଡ଼୍ରେ ହେଲା। ଏଗୁଡ଼ାକ କ'ଣ କରିବେ, ଗୁଗଲରୁ କାଢ଼ିଦେବେ, କାଢ଼ିକି ଘରେ ପ୍ରାକ୍ଟିସ୍ କରିଦେବେ ପିଲେ, ତାହେଲେ ଆପଣ ବହୁତ ଭଲ ମାର୍କ ଆଣିପାରିବେ। ତାହେଲେ ରହୁଛି ପିଲେ, ମୁଁ ପରେ ମିଶିବି ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ ପିଲେ।